ଦିନ ଥିଲା ଦୋଳସାହି ହାଇସ୍କୁଲ ଭଲ ରେଜଲ୍ଟ ପାଇଁ ପ୍ରସିଦ୍ଧ ଥିଲା, ଆଉ ରାସ୍ତା କଡ଼ରେ ମଦ ପିଇବା ପାଇଁ ପ୍ରସିଦ୍ଧ ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା। ହଁ ଆଜ୍ଞା, ଯେଉଁଠି ସରକାର ପିଲାଙ୍କୁ ଶିକ୍ଷିତ କରିବା ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଏଠି କିଛି ବାହୁବଳୀ ବ୍ୟକ୍ତି ସରକାରୀ ନିୟମକୁ ଖୁଲ୍ଲମ ଖୁଲ୍ଲା ଅବଲମ୍ବନ କରି ଜନବସତି ମଧ୍ୟରେ ମଦ ବିକ୍ରି କରିବା ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଜ୍ଞା, ଆମେ କହୁଛୁ ଦୋଳସାହିରେ ଥିବା ମଦ ଦୋକାନୀଙ୍କ କଥା। ପୂର୍ବରୁ ମଧ୍ୟ ବହୁ ବିବାଦରେ ଏହା ଥିଲା ଏବଂ ନୂତନ କରି ପୁଣି ଦେଖିବାକୁ ମିଳିଛି ଏହି ମଦ ଦୋକାନର ପ୍ରାଦୁର୍ଭାବ। ସରକାରୀ ନିୟମ ଅନୁଯାୟୀ ଜନବସତି ଥିବା ଅଞ୍ଚଳରେ ମଦ ଦୋକାନ ଖୋଲିବା ମନା, କିନ୍ତୁ ଏଠି ଆଇନ ଆଖିରେ କାଠ ଚଷମା ପିନ୍ଧାଇଲା ଭଳି କାର୍ଯ୍ୟ ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁ ସମ୍ମାନ ପାଇଥିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟି କେବଳ 500 ମିଟର ଦୂରରେ ହୋଇଥିବାରୁ ପିଲାମାନେ ଯିବା ଆସିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। ଏଠି ସାଧାରଣ ଜନତାଙ୍କ ପ୍ରଶ୍ନ, ଟିକସ ପାଇବା ପାଇଁ କଣ ସାଧାରଣ ଜନତାଙ୍କୁ ସୁରକ୍ଷିତ ଏବଂ ଏକ ସୁସ୍ଥ ସମାଜରେ ରହିବା ପାଇଁ ଦିଆଯିବ ନାହିଁ? ଏଠି କିଏ ନିଶାସକ୍ତ ଅବସ୍ଥାରେ ଗାଡ଼ି ରାସ୍ତା ଉପରେ ରଖି ଝଗଡ଼ା କଲାଣି ତ ପୁଣି କିଏ ନିଶାରେ ରହି ବାଟରେ ଯାଉଥିବା ଲୋକଙ୍କୁ ଖରାପ କମେଣ୍ଟ କଲାଣି। କିନ୍ତୁ ପ୍ରଶାସନିକ ଅଧିକାରୀ ଏଠି ଚୁପ୍, କାରଣ ସେମାନଙ୍କ ଉପରେ ଏହାର କୌଣସି କୁପ୍ରଭାବ ପଡ଼ିବ ନାହିଁ। ଏଠିକାର ବାସିନ୍ଦା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିପାଇଁ ପ୍ରଭାବିତ ହେଉଛନ୍ତି। ଦିନ ପରେ ଦିନ, ସରକାର ପରେ ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ସମାଜ ଉପରେ କାୟା ବିସ୍ତାର କରୁଥିବା ଏହି ମଣିଷ ରୂପୀ ରାକ୍ଷସମାନଙ୍କ ଉପରେ କାହିଁକି ପ୍ରଶାସନ ନୀରବଦ୍ରଷ୍ଟା ସାଜୁଛି? ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।